ରଜ କୁଇନ୍ ସବୁବେଳେ ଭାଇରାଲରେ ଥାଏ, କାହିଁକିନା ତାର ଯେଉଁ କୋଶ୍ଚିନ୍ ଗୁଡ଼ିକ ଥାଏ କିଛିଟା ଟିକେ ଡିଫରେଣ୍ଟ ଆଙ୍ଗେଲରେ ଥାଏ। ତମକୁ କ'ଣ ସବୁ କୋଶ୍ଚିନ୍ ଥିଲା ଆଉ କେମିତି କ'ଣ ଆନ୍ସର ଦେଇଥିଲ?
ହଁ, ମୋତେ ସେ ରଜ ବିଷୟରେ ହିଁ ପଚାରିଥିଲେ, ମୋତେ ପଚାରିଥିଲେ।
ରଜ କୁଇନ୍ରେ ଯେଉଁ ଜଜେସ୍ ମାନେ ଥିଲେ, ତାଙ୍କ ଭିତରୁ କିଏ ସବୁଠୁ ଫେଭରେଟ୍ ଜଜ୍ ଆପଣଙ୍କର?
ରିୟା ମ୍ୟାମ୍।
ଫେଭରେଟ୍ ନା ଆଉ ସାର୍ ମାନେ କେହି ଫେଭରେଟ୍?
ସାର୍ଙ୍କ ଭିତରେ ସାର୍ ମୋ ଫେଭରେଟ୍, ବଟ୍
ରଜ କୁଇନ୍ରେ ତାହେଲେ କ'ଣ ଅସୁବିଧା ହେଲା, ଆଗକୁ ଯାଇପାରିଲାନି ନା କୋଉଠି କ'ଣ ଅସୁବିଧା?
ମୁଁ ରଜ କୁଇନ୍କୁ ସାକ୍ରିଫାଇସ୍ କରିକି ମିସ୍ ଇଣ୍ଡିଆ ଆଇକନିକ।
ସେଇଥିପାଇଁ ତ କୁହନ୍ତି କି କିଛି ପାଇବାକୁ ହେଲେ କିଛି
ମୋ ମାମାକୁ ବହୁତ ଭଲ ପାଏ। ସେ ମୋତେ ସବୁବେଳେ ସପୋର୍ଟ କରେ, ସବୁବେଳେ ଏନକରେଜ୍ କରେ, ଆଉ ମୋ ସବୁ ଜିନିଷକୁ ସେ କୌଣସି ଜିନିଷକୁ ମୋତେ ମନା କରେନି। ମୁଁ ଯାହା ମାଗେ ସେ ସବୁ ଦିଏ।
ଆଚ୍ଛା, ପ୍ରତ୍ୟେକଙ୍କ ମା ଝିଅଙ୍କୁ ଗାଳି କରିଥାନ୍ତି, ହେଲା କି? ତ ଫେଭରେଟ୍ ଗାଳି କିଛି ମନେ ଅଛି ମାଙ୍କର?
ଗାଳି ମୋର ମନେ ନାହିଁ, ବଟ୍ ମୁଁ କିଛି ଭୁଲ କଲେ ମୋ ମାମା ବହୁତ ଗାଳନ୍ତି।
ମାନେ କ'ଣ, କୋଉ ୱାର୍ଡ ମାନେ?
ଭଲସେ ଭଲସେ, କିଛି ଖରାପ ୱାର୍ଡ ନୁହେଁ, ଭଲସେ ଗାଳନ୍ତି।
ନାଇଁ ନାଇଁ, କିଛି କହିବା ଆଗରୁ ଥୋଇ ଦିଅନ୍ତି?
ନା ନା ନା। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ, ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଦିଦି କ'ଣ ମେକଅପ୍ରେ ବହୁତ ସମୟ ଲଗାନ୍ତି?
ବହୁତ ଲଗାଏ, 2 ଘଣ୍ଟା କେବେ କେବେ ଲଗେଇଦିଏ।
2 ଘଣ୍ଟା? ତମେ ହେଲ୍ପ କରନି?
ନା।
ନା, ମୋ ସାନ ଭଉଣୀକୁ ବହୁତ ଭଲ ପାଏ, ଆଉ ମୁଁ କିନ୍ତୁ ସେ ଭୁଲ କଲେ ବହୁତ ମାଡ଼ ଖାଏ ମୋ ପାଖରୁ।
ତମେ ତ ବଡ଼ ଭଉଣୀକୁ ଭଲ ପାଅ?
ବହୁତ ଭଲ ଲାଗେ।
ସେ ବାଡ଼ାନ୍ତି, ରାଗନ୍ତି?
ନା, ସେତେବେଳେ ଟିକେ ରାଗ ଆସିଲେ ମୁଁ ତାକୁ ବହୁତ ଭଲ ପାଏ।
ଯେତେବେଳେ ଡାକରା ଆସିଥିଲା, ମୁମ୍ବାଇରେ ଯାଇ ପହଞ୍ଚିଥିଲେ, ସେଇ ଯେଉଁ ମୁମ୍ବାଇର ମାଟିରେ ଆମ ଓଡ଼ିଆ ଝିଅ ପାଦ ଥାପିଥିଲା।
ପାର୍ଟିସିପେଣ୍ଟସ୍ ତ ବହୁତ ଥିଲେ। ଆମେ କୋଲକାତାରୁ ସିଲେକ୍ଟ ହେଲେ ମୁମ୍ବାଇ ପାଇଁ। ଟୋଟାଲ୍ 23 ଫାଇନାଲିଷ୍ଟକୁ ଗଲେ। ମୁଁ ଟପ୍ 10ରେ ଥିଲି, ତାପରେ ଫାଇନାଲ୍ ରାଉଣ୍ଡ ବେଳକୁ ଟପ୍ ଫିଫ୍ଥରେ ଆସିକି ୱିନ୍ କଲି।
ସେତିକିବେଳେ ଯେତେବେଳେ ନାଁ ଡିକ୍ଲାରେସନ୍ ହେଲା, ତମକୁ ଲାଗିଥିଲା କି ନାଇଁ ମୋରି ନାଁ ହିଁ ଆସିବ, ଏମିତି କନଫିଡେନ୍ସ ଥିଲା?
ଟୋଟାଲି ମୁଁ ମାନେ ବିଶ୍ୱାସ କରିନଥିଲି ଦ୍ୟାଟ୍ ମୁଁ ଫାଇନାଲ୍ ରାଉଣ୍ଡକୁ ପହଞ୍ଚିବି ବୋଲି। ମୁଁ ବହୁତ ହି ଖୁସି ହେଇଯାଇଥିଲି ଯେତେବେଳେ ମୁଁ ଫାଇନାଲ୍ ରାଉଣ୍ଡକୁ ଆଜ୍ ସିଲେକ୍ଟ ହେଇକି ଗଲି। ସେତିକି ମୋ ପାଇଁ ବହୁତ ହି ବଡ଼ କଥା।
ଯେତେବେଳେ ୱିନର ଡିକ୍ଲାରେସନ୍ ହେଲା, ସେତେବେଳେ ତମ ସହିତ କିଏ କିଏ ଥିଲେ? ତମ ପରିବାରର କିଏ ଥିଲେ ନା ନାଇଁ ଘର ଲୋକ କେହି ନଥିଲେ?
ମୋ ମାମା ପାପା ସବୁ ଥିଲେ।
ସବୁଠି ମାମା ଯାଆନ୍ତି ନା କ'ଣ?
ହଁ, ମୋ ମାମା ସଦାବେଳେ ମୋ ସହିତ ଥାଆନ୍ତି।
ମାନେ କେମିତି କ'ଣ ଥିଲା, ତମକୁ କ'ଣ ସ୍ପେଶିଆଲ ଲାଇନ୍ କ'ଣ ସବୁ କହିଥିଲେ ଜଜେସ୍ ମାନେ?
ଜଜେସ୍ ମାନେ ଆମକୁ ଫର୍ଷ୍ଟ କ୍ୱେଶ୍ଚନ୍ସ ସେ ପଚାରିଥିଲେ। ସେଇ ବେସିସ୍ରେ ଆନ୍ସର୍ ଦେଇସାରିକି ସେମାନେ କହିଲେ କି ଦ୍ୟାଟ୍ ତମେ ବହୁତ ହି ଭଲ କରୁଛ, ଆଗକୁ ବି ତୁମର ଫ୍ୟୁଚର୍ ଅଛି, ତୁମେ ଆଗକୁ ବଢ଼ି ବି ପାରିବ। ସୋ ଆହୁରି ଭଲସେ କରିଲେ ଆହୁରି ମାନେ ହାଇ ଲେଭେଲକୁ ଯାଇପାରିବ।
ଆଚ୍ଛା, ଆମେ ଏକଥା ବି ଜାଣିଛୁ କି ଆପଣ ରଜ କୁଇନ୍ରେ ଯାଇ ପହଞ୍ଚି ଯାଇଥିଲେ। କ'ଣ ହେଲା ସେ ରଜ କୁଇନ୍ରୁ, ଆମେ ଟିକେ ସେଇ ବିଷୟରେ ଜାଣିବା।
ରଜ କୁଇନ୍ରେ ଆକ୍ଚୁଆଲି ମେଗା ରାଉଣ୍ଡକୁ ମୁଁ ସିଲେକ୍ଟ ହେଇଯାଇଥିଲି, ବଟ୍ ସେଇ ଟାଇମ୍ରେ ହିଁ ମୁଁ ମୁମ୍ବାଇରେ ମୋର ପ୍ରୋଗ୍ରାମ୍ ଥିଲା, ତ ମୁଁ ସେଠିକି ପଳେଇଲି, ତ ଆଉ ମେଗା ରାଉଣ୍ଡ ଦେଇପାରିଲିନି।
ରଜ କୁଇନ୍ରେ କେତେଟା ରାଉଣ୍ଡ ପାସ୍ କରିଥିଲେ?
ଟୋଟାଲ୍ ତିନିଟା ରାଉଣ୍ଡ ପାସ୍ କରିଯାଇଥିଲି ମୁଁ।
ଆଚ୍ଛା, ରଜ କୁଇନ୍ ସବୁବେଳେ ଭାଇରାଲରେ ଥାଏ, କାହିଁକିନା ତାର ଯେଉଁ କୋଶ୍ଚିନ୍ ଗୁଡ଼ିକ ଥାଏ କିଛିଟା ଟିକେ ଡିଫରେଣ୍ଟ ଆଙ୍ଗେଲରେ ଥାଏ। ତମକୁ କ'ଣ ସବୁ କୋଶ୍ଚିନ୍ ଥିଲା ଆଉ କେମିତି କ'ଣ ଆନ୍ସର ଦେଇଥିଲ?
ହଁ, ମୋତେ ସେ ରଜ ବିଷୟରେ ହିଁ ପଚାରିଥିଲେ। ମୋତେ ପଚାରିଥିଲେ that summer season ଆଉ ୱିଣ୍ଟର ସିଜନ୍ ଭିତରେ କେଉଁ ଦୁଇଟା ଫେମସ୍ ପର୍ବ ପଡ଼େ, ସେଇ ଦୁଇଟା ହିଁ ପଚାରିଥିଲେ। ମୋର ଆନ୍ସର୍ ଥିଲା ରଜ ପର୍ବ ଆଉ ରଥଯାତ୍ରା।
ରଜ କୁଇନ୍ରେ ଯେଉଁ ଜଜେସ୍ ମାନେ ଥିଲେ, ତାଙ୍କ ଭିତରୁ କିଏ ସବୁଠୁ ଫେଭରେଟ୍ ଜଜ୍ ଆପଣଙ୍କର?
ରିୟା ମ୍ୟାମ୍ ମୋ ଫେଭରେଟ୍।
ମାନେ ହିରୋଇନ୍ ବୋଲିକା ହିରୋଇନ୍କୁ ଫେଭରେଟ୍ ନା ଆଉ ସାର୍ ମାନେ କେହି ଫେଭରେଟ୍?
ସାର୍ଙ୍କ ଭିତରେ ଦୀପକ ସାର୍ ମୋ ଫେଭରେଟ୍, ବଟ୍ ରିୟା ମ୍ୟାମ୍କୁ ମୁଁ ବହୁତ ପସନ୍ଦ କରେ, ମୋ ଫେଭରେଟ୍ ଆକ୍ଟର ସେ।
ଆଚ୍ଛା, ଏପଟେ ରଜ କୁଇନ୍ରେ ତାହେଲେ କ'ଣ ଅସୁବିଧା ହେଲା, ଆଗକୁ ଯାଇପାରିଲାନି ନା କୋଉଠି କ'ଣ ଅସୁବିଧା ହେଇଥିଲା?
ରଜ କୁଇନ୍ରେ ମୁଁ ତ ମେଗା ରାଉଣ୍ଡ ଦେଇପାରିଲିନି ମୁମ୍ବାଇ ଅଡ଼ିସନ୍ ପାଇଁ, ବଟ୍ ଦେଖିବା ଆଗକୁ କ'ଣ ହେଇପାରୁଛି।
ମାନେ ଆପଣ ମୁମ୍ବାଇ ପାଇଁ ଅଡ଼ିସନ୍ ପାଇଁ ଆମର ରଜ କୁଇନ୍କୁ ସାକ୍ରିଫାଇସ୍ କଲେ ନାଇଁ କି? ଆଉ ସେଥିପାଇଁ ବୋଧହୁଏ ଆପଣ ୱିନର ହେଇଗଲେ ନା କ'ଣ?
ଆଜ୍ଞା। ଏଇଟା ତ ଆମ ମାନେ ଉପରବାଲାର ଇଏ ଦ୍ୟାଟ୍ ମୁଁ ମାନେ ମୋର ବି ଇଚ୍ଛା ଥିଲା ରଜ କୁଇନ୍ରେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ, ବଟ୍ ସେଇ ସମୟରେ ଏତେ ବଡ଼ ପ୍ରୋଗ୍ରାମଟା ମୋ ହାତରେ ଥିଲା, ମୁଁ ତାକୁ ଛାଡ଼ିକି ତ ଯାଇପାରିବିନି। ତ ସେଥିପାଇଁ ମୁଁ ରଜ କୁଇନ୍କୁ ସାକ୍ରିଫାଇସ୍ କରିକି ମିସ୍ ଇଣ୍ଡିଆ ଆଇକନିକ୍
ଆଉ ସେଇଥିପାଇଁ ତ କୁହନ୍ତି କି କିଛି ପାଇବାକୁ ହେଲେ କିଛି
ମାନେ ଖୋଇବାକୁ ପଡ଼େ।
ହରେଇବାକୁ ପଡ଼ିଥାଏ। ଆଉ ଆମେ ରଜ କୁଇନ୍କୁ ହରେଇବି ନାହିଁ ନେକ୍ସଟ ଇୟର।
ନେକ୍ସଟ ଟାଇମ୍ ମୁଁ ଯାଇପାରିବି।
ଆଚ୍ଛା, ଏଇ ଯେଉଁ ଫ୍ୟାସନ୍ ଲାଇନ୍ରେ ଆସିଲ, ଡକ୍ଟର ଲାଇନ୍ରେ ଥିଲ, ୟା ଭିତରେ କାହାକୁ ବେଶୀ କ୍ରେଡ଼ିଟ୍ ଦିଅ, ବାପାଙ୍କୁ ନା ମାଆଙ୍କୁ?
ଦୁଇ ଜଣଙ୍କୁ କ୍ରେଡ଼ିଟ୍ ଦେବି। ଦୁଇ ଜଣ ଯାକ ମୋତେ ବହୁତ ହି ସପୋର୍ଟ କରୁଛନ୍ତି, ମୋତେ ବହୁତ ହି ମାନେ ନିଜକୁ ଗୋଟେ ପଜିଟିଭ୍ ଭ୍ୟୁରେ ରିପ୍ରେଜେଣ୍ଟ କରେଇଛନ୍ତି ସେମାନେ, ମୋତେ କନଫିଡେଣ୍ଟ ଦେଇଛନ୍ତି, ମୋତେ ଆଗକୁ ଯିବା ପାଇଁ ରାସ୍ତା ଦେଖେଇଛନ୍ତି। ସେତିକି ପାଇଁ ମୋ ମାମା ବାପାକୁ ମୁଁ ବହୁତ ବହୁତ thank you କରିବି। ମୋ ମାମାକୁ ବହୁତ ଭଲ ପାଏ। ସିଏ ମୋତେ ସବୁବେଳେ ସପୋର୍ଟ କରେ, ସବୁବେଳେ ଏନକରେଜ୍ କରେ, ଆଉ ମୋ ସବୁ ଜିନିଷକୁ ସେ କୌଣସି ଜିନିଷକୁ ମୋତେ ମନା କରେନି। ମୁଁ ଯାହା ମାଗେ ସେ ସବୁ ଦିଏ।
ଆଚ୍ଛା, ପ୍ରତ୍ୟେକଙ୍କ ମା ଝିଅଙ୍କୁ ଗାଳି କରିଥାନ୍ତି, ହେଲା କି? ତ ଫେଭରେଟ୍ ଗାଳି କିଛି ମନେ ଅଛି ମାଙ୍କର?
ଗାଳି ମୋର ମନେ ନାହିଁ, ବଟ୍ ମୁଁ କିଛି ଭୁଲ କଲେ ମୋ ମାମା ବହୁତ ଗାଳନ୍ତି।
ମାନେ କ'ଣ, କୋଉ ୱାର୍ଡ ମାନେ?
ଭଲସେ ଭଲସେ, କିଛି ଖରାପ ୱାର୍ଡ ନୁହେଁ, ଭଲସେ ଗାଳନ୍ତି।
ନାଇଁ, କିଛି କହିବା ଆଗରୁ ଥୋଇ ଦିଅନ୍ତି?
ନା ନା ନା, ମୋ ମାମା ମୋତେ ବହୁତ ଗାଳି କରନ୍ତି। ଲାଇକ୍ ମୁଁ ଯଦି କିଛି ବି ମିଷ୍ଟେକ୍ କରିବି, ସେ ଆଗରେ ଆସିକି ମୋତେ ହିଁ ଗାଳି ଦେବ। ଲାଇକ୍
ଗାଳି କ'ଣ ପାଇଁ ପଡୁଛି ଆପଣଙ୍କୁ?
ମୁଁ ଲେଟ୍ରେ ସଜ ହୁଏ, ଲେଟ୍ରେ ଶୋଇକି ଉଠେ, ତ ସେଥିପାଇଁ ରିସେଣ୍ଟଲି ଏବେ ଜଷ୍ଟ ମୁଁ ମେକଅପ୍ ପାଇଁ ଲେଟ୍ କରିଦେଲେ ବି ମୋ ମାମା ଗାଳିକି ପୁରା।
ହଗଲା ମଚେଇ ଦିଅନ୍ତି ନା କି?
ହଁ।
ଆଚ୍ଛା, ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଫ୍ୟାମିଲିରେ ମୋ ମାମା, ବାପା, ସାନ ଭଉଣୀ ଆଉ ମୋ ଜେଜେବାପା, ଜେଜେମା।
ସାନ ଭଉଣୀଟିଏ ବି ଅଛି। ଆଚ୍ଛା, ସିଏ କ'ଣ କହୁଛି, ଡକ୍ଟର ହବ ନା ଫ୍ୟାସନ୍ ଲାଇନରେ ଯିବ?
ସିଏ ହିରୋଇନ୍ ହବ। ସିଏ ବି ତ ଚାଇଲ୍ଡ ଆର୍ଟିଷ୍ଟ ନା, ହଂସିନୀ ପ୍ରଧାନ। ସିଏ ବି ମୋର ଇନ୍ସପିରେସନ୍। ମୁଁ ତାକୁ ଛୋଟବେଳୁ ହିଁ ଶିଖେଇକି ବଡ଼ କରେଇଲି। ଇଭେନ୍ ମୁଁ ତାହାରି ପାଖରୁ ଇନ୍ସପାୟାର ହେଲି, ତାହାରି ପାଖରୁ ହିଁ ମାନେ ଏକ୍ସପିରିଏନ୍ସ ହେଲା, ତାପରେ ମୁଁ ଆଗକୁ ଗଲି।
ଆଚ୍ଛା, ତମେ ତମ ବଡ଼ ଭଉଣୀ, ଏଇ ଯୋଉ ସାନ ଭଉଣୀକି କୁହ ଯେ ମାନେ ଗୋଟେ ଜେଜେମା ଟାଇପ୍ର ତମକୁ ସେ କଟନ କରିକି ରଖେ, କେତେବେଳେ କ'ଣ ଭୁଲ ହେଲା ବେଳକୁ ତୁ ସେଇଟା କଲୁ, ତୁ ଏଇଟା କଲୁ, ସିଏ ବି କହେ ପ୍ରାୟ ଟାଇମ୍। ଦିଦି କ'ଣ ମେକଅପ୍ରେ ବହୁତ ସମୟ ଲଗାନ୍ତି?
ବହୁତ ଲଗାଏ, 2 ଘଣ୍ଟା କେବେ କେବେ ଲଗେଇଦିଏ।
2 ଘଣ୍ଟା? ତମେ ହେଲ୍ପ କରନି? ସିଏ ଏକୁଟିଆ ମେକଅପ୍ କରନ୍ତି?
ନା।
ଆଚ୍ଛା, ତମେ କିନ୍ତୁ ବହୁତ ଖୁଣ ବାହାର କର କି କାହିଁ ଏଇଟା ହେଲାନି, ସେଇଟା ହେଲାନି।
ହଁ।
କ'ଣ କ'ଣ ସବୁ କର?
ଯେମିତିକି କହିବ କି ଏଟା ଠିକ୍ ହେଇଛି ଏ କାଜଲଟା, ମୁଁ କହିବି କି ନା ହେଇନି, ତୁ ଆଉ ଟିକେ ମୋଟା କର ତାକୁ, ଏମିତି ସବୁ କୁହେ ମୁଁ।
ଆଚ୍ଛା, ତାମାନେ ତମ ଭଉଣୀକି ଭଲ ପାଅ ନା ନାଇଁ, କ୍ୟାମେରା ସାମ୍ନା ବୋଲିକା ଏମିତି ଆମେ ହସି କଥା ହବା?
ନା ନା, ମୋ ସାନ ଭଉଣୀକୁ ବହୁତ ଭଲ ପାଏ, ଆଉ ମୁଁ କିନ୍ତୁ ସେ ଭୁଲ କଲେ ବହୁତ ମାଡ଼ ଖାଏ ମୋ ପାଖରୁ।
ତମେ ତ ବଡ଼ ଭଉଣୀକି ଭଲ ପାଅ?
ବହୁତ ଭଲ ଲାଗେ।
ଆଚ୍ଛା, ବାଡ଼ାନ୍ତି, ରାଗନ୍ତି?
ନା, ସେତେବେଳେ ଟିକେ ରାଗ ଆସିଲେ ମୁଁ ତାକୁ ବହୁତ ଭଲ ପାଏ।
ହଉ, ଏଇଟା ତମକୁ କେମିତି ଦେଖ, ଗୋଟେ ସାନ ଭଉଣୀ ନା ଗୋଟେ ବଡ଼ ଭଉଣୀ ଭଳିଆ ତାକୁ ଲାଗେ?
ବଡ଼ ଭଉଣୀ ଭଳିଆ।
ବଡ଼ ଭଉଣୀ ଭଳିଆ।
ମୁଁ ତାକୁ ଗାଳି ଦିଏ, ସେ ଯଦି କିଛି ଭୁଲ କରେ, ମୁଁ ବି ମୋ ମାମା ଭଳିଆ ତାକୁ ଗାଳି ଦିଏ। ମୋ ମାମା ଯେମିତି ମୋତେ ଟ୍ରିଟ୍ କରନ୍ତି, ମୁଁ ତାକୁ ସେମିତି ଟ୍ରିଟ୍ କରେ।
ଠିକ୍ ଅଛି, ଫ୍ୟୁଚରରେ କ'ଣ ଡ୍ରିମ୍ ଅଛି?
ମୋ ଡ୍ରିମ୍ ଡକ୍ଟର ହିଁ ହବାର ଅଛି ମୋତେ। ଆଉ ମଡ଼େଲ ତ ମୁଁ ମୋ ଜଷ୍ଟ ଗୋଟେ ପେସନ୍ ମୋ ପାଇଁ, ତ ମୁଁ ସେଟା ଖୁସି ଗୋଟେ ହବି ଯେହେତୁ ମୁଁ ସେଟା ଆଗକୁ ଯାଇକି ନିଜକୁ ରିପ୍ରେଜେଣ୍ଟ ବି କରିପାରିବି, ବଟ୍ ଡକ୍ଟର ହେଲା ମୋ ମେନ୍ ମୋଟିଭ୍।
ଓକେ, ମାଙ୍କର କିଛି ଗୋଟେ ଫେଭରାଇଟ୍ ଲାଇନ୍ ଯେଉଁଥିପାଇଁ ତମକୁ ଏତେ ମୋଟିଭେସନ୍ ଲାଗିଥିବ କି ନା ମୁଁ କିଛି ଗୋଟେ କରିକି ଦେଖେଇବି, ଏମିତି ଗୋଟେ କିଛି ଲାଇନ୍ ମା କହିଥିବେ ଯେଉଁଟାକି ଏବେ ବି ତମ ମାଇଣ୍ଡରେ ଥିବ।
ମୋ ମାମା କହିଥିଲେ ଦ୍ୟାଟ୍ ଜୀବନରେ କେବେ ବି କାନ୍ଦିବୁନି, ସବୁବେଳେ ଷ୍ଟ୍ରଙ୍ଗ ରହିବୁ ଆଉ ଆଗକୁ ବଢ଼ି ଚାଲିବୁ। ଯିଏ ଯେତେ ବି ତୋତେ ଡିଷ୍ଟ୍ରାକ୍ଟ ଆସୁ, ତୋ ଲାଇଫ୍ରେ ଯେତେ ବି ଡିଷ୍ଟ୍ରକ୍ସନ୍ ଆସୁ, ସଦାବେଳେ ତୁ ଆଗକୁ କେବେ ଆଗକୁ ଯିବୁ, ସଦାବେଳେ ପଛକୁ କେବେ ଚାହିଁବୁନି।
ତମର ଆମ ଅଲିଉଡ଼ରେ ଇନ୍ସପିରେସନ୍ କିଏ?
ଅର୍ଚିତା ସାହୁ, ସିଏ ଗୋଟେ ମଡ଼େଲ ବି, ଆକ୍ଟ୍ରେସ୍ ବି, ଆଉ ସିଏ ବି ମିସ୍ ଇଣ୍ଡିଆ ଆଇକନିକ୍ ଦିବା ଫର୍ଷ୍ଟ ରନର୍ସ ଅପ୍ ହେଇଥିଲେ। ମୁଁ ତାଙ୍କରି ପାଖରୁ ଇନ୍ସପାୟାର ହେଇକି ଆସିଛି।
ଆଉ ଅନ୍ୟ ଯେଉଁ ହିରୋଇନ୍ ମାନେ ଅଛନ୍ତି ସେମାନେ ତ ରାଗିବେ, ତାଙ୍କୁ କ'ଣ କହିବ?
ସମସ୍ତେ ମୋ ଫେଭରେଟ୍, ବଟ୍ ଯେହେତୁ ଅର୍ଚିତା ସାହୁ ମାନେ ଗୋଟେ ମଡେଲ ବି ଆଉ ଗୋଟେ ଆକ୍ଟ୍ରେସ୍ ବି, ତ ମୁଁ ତାଙ୍କୁ ବେଶୀ ହିଁ ବହୁତ ହି ଭଲ ପାଏ।
ହିରୋ ଭିତରେ?
ହିରୋ ଭିତରେ ବାବୁସାନ, ସେ ମୋ ଫେଭରେଟ୍ ହିରୋ। ସେ ତାଙ୍କ ଆକ୍ଟିଂ ମୋତେ ବହୁତ ପସନ୍ଦ। ଆଉ ସେ ଯେଉଁ ଭଳିଆ ନିଜକୁ ଆକ୍ଟଟା ଯେମିତି ଶୋ କରନ୍ତି ସେ ଟିଭିରେ, ପୁରା ନ୍ୟାଚୁରାଲ୍ ଲାଗେ, ମୋତେ ବହୁତ ହି ଭଲ ଲାଗେ।
ରିସେଣ୍ଟଲି ତାଙ୍କର ଦମନ ବି ହିଟ୍ ହେଇଛି, ଦମନ ଦେଖିଛ ନା ନାଇଁ?
ନା, ମୁଁ ତ ଏକ୍ଜାମ୍ ଥିଲା ବୋଲି ଦେଖିପାରି ନାହିଁ, ବଟ୍ ଏସବୁ ସରିଲା ପରେ ମୁଁ ଦେଖିବି।
ଓକେ, ଗୀତ ଗାଇବା ପାଇଁ କେତେ ଇଚ୍ଛା ଅଛି?
ଗୀତ ବି ମୋତେ ଭଲ ଲାଗେ, ଗାଏ, ବଟ୍ ମୋର ମାନେ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ, ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଲାଇନରେ ଖାଇବା ପିଇବାଟା ଟିକେ ମେଣ୍ଟେନ୍ ରଖିବାକୁ ପଡ଼େ। ମାମା କ'ଣ ଖାଇବାକୁ ଦିଅନ୍ତି ନା ନାଇଁ ମାମା ବି ଜଗନ୍ତି କି ନାଇଁ ଏଇଟା ଖାଇବୁନି, ଏଇଟା ଟିକେ ହେଲେ ମୋଟା ହେଇଯିବୁ, ଏଇଟା ଟିକେ ହେଲେ ପତଳା ହେଇଯିବୁ?
ମୋ ମାମା ସବୁ ରଙ୍ଗ ଦିଏ, ବଟ୍ ମୁଁ ତା ସହିତ ଝଗଡ଼ା କରି ଖାଏନି। ମୁଁ ନିଜେ ନିଜେ ଫୁଡ଼୍ ପ୍ରିପେୟାର କରିକି ଖାଏ, ତା ସହିତ ଝଗଡ଼ା କରିକି ନିଜେ ପ୍ରିପେୟାର କରିକି ଖାଏ।
ମାନେ ମାମା କ'ଣ ବେଶୀ ଖାଇବାକୁ ଦିଅନ୍ତି?
ହଁ, ସେ ବହୁତ ତେଲବାଜି ହେଲେ ସବୁ ଦେଇଦିଏ ମୋତେ, ବଟ୍ ମୁଁ ସବୁ ମନା କରିଦିଏ।
ଆଚ୍ଛା, କାହିଁକିନା ଆମକୁ ମେଣ୍ଟେନ୍ କରିକି ରଖିବାର ଅଛି ନାଇଁ କି?
ଆଜ୍ ଅ ମଡ଼େଲ ତ ଆମକୁ ମେଣ୍ଟେନ୍ କରିକି ହିଁ ରହିତେ ପଡ଼ିବ।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ?
ମୋତେ ସବୁ ରକମ ଖାଇତେ ଭଲ ଲାଗେ, ବଟ୍ ଫାଷ୍ଟଫୁଡ଼୍ ଟିକେ ବେଶୀ ପସନ୍ଦ। ବଟ୍ ଏବେ ତ ମୁଁ ଖାଇବିନି, ଯେହେତୁ ମୋତେ ମେଣ୍ଟେନ୍ କରିବାର ଅଛି ଫିଗର, ଆଉ ଏବେ ସେଇ ନର୍ମାଲ୍ ଡାଏଟ୍ରେ ହିଁ ଅଛି ମୁଁ।
ଆଚ୍ଛା, ମ୍ୟାଡ଼ାମକୁ ଫାଷ୍ଟ ଫୁଡ଼ ପସନ୍ଦ, କିନ୍ତୁ ଯେହେତୁ ଟିକେ କ୍ୟାରିୟର ଟେନସନ୍ ସେଥିପାଇଁ ଟିକେ ପକେଇ ଦେଉଛନ୍ତି। ଆଉ ଆଗକୁ ମାନେ ଆଉ କିଛି ମାନେ ଫିଲ୍ମ ଲାଇନରେ ଯଦି ଚାନ୍ସ ମିଳିଲା, ଇଚ୍ଛା ଅଛି ନା?
ହଁ, ଯିବି, ବଟ୍ ମୋ କ୍ୟାରିୟରଟା ଫାଷ୍ଟ କ୍ୟାରିୟର କରିସାରିଲେ ତାପରେ ମୁଁ ଯିବି।
ଆଚ୍ଛା, ତା ମାନେ ମ୍ୟାଡ଼ାମ ଡକ୍ଟର ହେବେ, ତାପରେ ଯାଇକି ଯାହା ଆକ୍ଟିଂ ନା କ'ଣ?
ଆଜ୍ଞା, ଆଗକୁ ମୋତେ ଗୋଟେ ଡକ୍ଟର ହେବାକୁ ଇଚ୍ଛା।
ଠିକ୍ ଅଛି।
ମୁଁ ମଡ଼େଲିଂ ଏଇଟା ଗୋଟେ ମାନେ ଗୋଟେ ପେସନ୍, ଏଇଟା it is not a profession for me. ମୁଁ ଲାଇକ୍ ଡକ୍ଟର MBBS ହେଇକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରହିକି ଲୋକଙ୍କ ସେବା କରିବା ନେଇ ଚାହୁଁଛି। ଆଉ ଗୋଟେ ମଡ଼େଲ, ଆଜ୍ ଅ ମଡ଼େଲ ମୋତେ ଏଇଟା ଗୋଟେ ହବି, ଗୋଟେ ଖୁସି ମିଳେ ନିଜକୁ ଆଉଟସାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ।
ଆଚ୍ଛା, ବାଇ ପ୍ରଫେସନରେ ତ ଆପଣ ଜଣେ ଡକ୍ଟର ହେବାକୁ ଚାହୁଁଥିଲେ, କିନ୍ତୁ ଏଇ ଯେଉଁ ହବିଟା ଗୋଟେ ଆପଣଙ୍କର ଲାଇଫକୁ ୟାକୁ ନେଇକି ଆଗକୁ ବଢ଼ିବେ ନା ନାଇଁ ୟାକୁ ଗୋଟେ ସାଇଡ଼ରେ ରଖିକି ଆପଣ ସେଇଟାକୁ ଫୋକସ୍ କରିବେ?
ଡକ୍ଟର ହେଲା ମୋର ମେନ୍ ମୋଟୋ, ତ ମୁଁ ପଢ଼ାରେ ହିଁ ବେଶୀ ଧ୍ୟାନ ଦେବି। ଆଉ ମଡ଼େଲ ଆଜ୍ ଅ ଫ୍ୟାସନ୍ ମୁଁ ଏଟାକୁ କେବେ କେବେ କରି ବି ପାରିବି।
ଆଚ୍ଛା।
ମୁଁ କହିବି ଦ୍ୟାଟ୍ ଆପଣ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହୁ, ମୁଁ ଏମିତି ହିଁ ଆଗକୁ ବଢ଼ୁଥାଏ, ଆପଣ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ମୋତେ ଆହୁରି ଏନକରେଜ୍ କରନ୍ତୁ ଆଗକୁ ଯିବା ପାଇଁ, ଆଉ ମୁଁ ଓଡ଼ିଶାର ନାମ ଆହୁରି ଉପରକୁ ବଢ଼େଇ ଦିଏ। Thank you.